ଶିଳ୍ପାୟନ କ୍ଷେତ୍ରରେ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ଯାଜପୁର କଳିଙ୍ଗନଗରରେ 3 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ, କଳିଙ୍ଗନଗର ଶିଳ୍ପାୟନ। ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ଦାସ, ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କ ପାଖରୁ ଆମର ଆଜିର ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପ୍ରୋଜେକ୍ଟ, ଆମେ କହିପାରିବା ଯେ ଓଡ଼ିଶା ଭାଗ୍ୟ ବା ଶିଳ୍ପାୟନର ଭାଗ୍ୟ ଓଡ଼ିଶାରେ ବଦଳିବ ଏବଂ ଆଗକୁ ଡେଭଲପମେଣ୍ଟର ରାସ୍ତା ଆମେ ଦେଖିପାରିବା?
ନିଶ୍ଚିନ୍ତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ 2000 ମସିହା ପରଠାରୁ କ୍ରମାଗତ ଭାବରେ ଓଡ଼ିଶାରେ କିପରି ଭାବରେ ଶିଳ୍ପ ସମୃଦ୍ଧି ହେବ ଏବଂ ଓଡ଼ିଶା କିପରି ଭାବରେ ଶିଳ୍ପାୟନରେ ଆଗକୁ ଯିବ, ଏଇଥିପାଇଁ ସେ ପ୍ରୟାସ ତାଙ୍କର ବାରମ୍ବାର ପ୍ରୟାସ ଜାରି ରଖିଛନ୍ତି, ଯାହାର ସୁଫଳ ଆମେ ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ପାଇଛେ। ଆମେ 300 ମିଲିୟନ ଟନ୍ର ଆମେ ଘଟଣା ହେଉଛି ଆଜି ଉଦ୍ଘାଟନ କରିଛନ୍ତି। ଆଉ ସେହିପରି ଭାବରେ ଆପଣମାନେ ଜାଣିଛନ୍ତି, ଯେଉଁପରି ଭାବରେ ପୋସ୍କୋକୁ ମଧ୍ୟ ସେହିପରି ଭାବରେ କାର୍ଯ୍ୟକ୍ରମ ହେଇଥିଲା। ଅନେକ ବିରୋଧ ସତ୍ତ୍ୱେ କିପରି ଭାବରେ ପିସଫୁଲ, ଶାନ୍ତିପୂର୍ଣ୍ଣ ଭାବରେ ଶିଳ୍ପାୟନ ହେଇପାରିବ, ଏଇ ଯେଉଁ ମିଶନ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, 2002 ମସିହାରେ ଏଇଟା ଏମ୍ଓୟୁ ହେଇଥିଲା, 2004 ବେଳକୁ ତାକୁ ଏଗ୍ରିମେଣ୍ଟ ଘଟଣା ହେଲା ଏବଂ 2004 ପରେ 2011 ବେଳକୁ ଯାଇକରି ଆମେ ଜାଗା ପାଇଲେ ଏବଂ 2004ରେ ଯେଉଁ ଘଟଣା ସବୁ ଘଟିଥିଲା ତାକୁ ତାପରେ 2011ରେ ଆମେ ଯାଇକରି ଜାଗା ପାଇଲେ ଏବଂ 11ରୁ 14 15 ଭିତରେ ଯେଉଁ 4 ବର୍ଷ ଭିତରେ 22,300 କୋଟି ଟଙ୍କାର ଘଟଣା ଇନଭେଷ୍ଟମେଣ୍ଟ ହେଇକିରି ଆଜି ତାକୁ ନିଶ୍ଚିତ ଭାବରେ ଇନାଗୁରେସନ ହେଇଛି।
ମୋଟାମୋଟି ଭାବରେ କହିବାକୁ ଗଲେ 25,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ମିଳିଛି। ତେବେ ଲୋକାଲ ଲୋକଙ୍କୁ କେତେ ନିଯୁକ୍ତି ମିଳିଛି?
ନିଶ୍ଚିତ, ଲୋକାଲ ଲୋକଙ୍କୁ ଯୋଉ ଆମର ମାନେ ଯୋଉ ଥିଲେ ଆମର 2235, ଆମର ଯୋଉ କଥା ହଉଛି ଯୋଉମାନେ ଫ୍ୟାମିଲି ଯୋଉମାନେ ଡିଷ୍ଟ୍ରେସ୍ ହେଇଥିଲେ ଏବଂ ସେମାନଙ୍କୁ ସମସ୍ତଙ୍କୁ ତା ଭିତରେ ନିଯୁକ୍ତି ଦିଆହେବା ପାଇଁ ହେଇଛି। ଏବଂ ତ ବାକି ସ୍କିଲ୍ ଅନସ୍କିଲ୍ଡ ଯୋଉମାନେ ଅଛନ୍ତି, ସେଗୁଡ଼ିକ 100% ଯୋଉମାନେ ଅଛନ୍ତି ତା ଭିତରେ ବାହାରିବେ, ସେମାନଙ୍କୁ ନେବା ପାଇଁ ମଧ୍ୟ ଘଟଣା ହେଉଛି ବଚନବଦ୍ଧତା ହେଇଛି ଏବଂ there is understanding with Tata. ତେଣୁ ନିଶ୍ଚିନ୍ତ ଭାବରେ ପରୋକ୍ଷରେ ପ୍ରତ୍ୟକ୍ଷ ଭାବରେ ପାଖାପାଖି 40,000 ଲୋକଙ୍କୁ ସେଥିରେ ଘଟଣା ହେଉଛି କର୍ମ ନିଯୁକ୍ତିର ସୁବିଧା ମିଳିବ।
ଆଜ୍ଞା, ଆମେ ଯଦି ରାଜ୍ୟ ସରକାରଙ୍କ କଥା ଦେଖିବା, ରାଜ୍ୟ ସରକାର କହୁଛନ୍ତି ଯେ କୌଣସି ବି କମ୍ପାନୀରେ ସ୍କିଲ୍ଡ କ୍ଷେତ୍ରରେ 60% ଏବଂ ଆମେ ଯଦି ଦେଖିବା ମ୍ୟାନେଜରିଆଲ ସେକ୍ଟରରେ 30% ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି ମିଳିବା କଥା। ଆପଣ ଭାବୁଛନ୍ତି ଯେ ଏଇ ଜିନିଷଟା ଲାଗୁ ହେଉଛି, କାର୍ଯ୍ୟକାରୀ ହେଉଛି, ଆପଣ କହିବେ?
ନିଶ୍ଚିତ ଭାବରେ ଏ କଥାରେ ଘଟଣା ହେଉଛି ଟାଟା ହାଜ ମେକ୍ କମିଟମେଣ୍ଟ ଏବଂ ଏ ସମ୍ପର୍କରେ ତାଙ୍କ ସହିତ ଘଟଣା ହେଉଛି ଏଗ୍ରିମେଣ୍ଟରେ ଅଛି, ଅଣ୍ଡରଷ୍ଟାଣ୍ଡିଂରେ ଅଛି। ଯେତେ ଅନସ୍କିଲ୍ଡ ଲେବରଟା 100% ସେମାନେ ନେବେ। ଅନସ୍କିଲ୍ଡ ଲେବରରେ ଯୋଉଟିକ ଘଟଣା କିଛି ନାହିଁ, କିନ୍ତୁ ସ୍କିଲ୍ ଲେବରରେ ଯୋଉଗୁଡ଼ିକ ଆବଶ୍ୟକତା ଅଛି, ତାଙ୍କ ପାଖରେ ଯୋଉ ସ୍କିଲ୍ ଲେବର ପାଇଁ ଯୋଉ ତାଙ୍କର ଆବଶ୍ୟକତା ଅଛି, ସେକୁ ଯଦି ଆମ ପାଖରେ ଯାହା ଆଭେଲେବୁଲ ହେବେ ତାକୁ ମଧ୍ୟ 100% ନେବେ। ବାକି
ଟାଟାକୁ ଆମେ ଯଦି ବି ଛାଡ଼ିଦେବା, ଅନ୍ୟ ଆପଣ କହିବେ ଯେ କମ୍ପାନୀ ଗୁଡ଼ା ପାଳନ କରୁଛନ୍ତି ଆପଣଙ୍କର ଯୋଉ ଇନଷ୍ଟ୍ରକ୍ସନ ଆସିଥିଲା 2011ରେ?
ସବୁ ଜାଗାରେ ଯଦିଓ ପାଳନ ହଉନଥିଲା ଆଗରୁ, ଏବେ କିନ୍ତୁ ସରକାରଙ୍କର ଇଣ୍ଟରଭେନସନ ହଉଛି ଏବଂ ଯୋଉ ଅଛି ଆପଣଙ୍କର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ଅଛି, ଯୋଉ ଆପଣଙ୍କର ଆରପିଡିଏ ବୈଠକ ଯୋଉଗୁଡ଼ିକ ଅଛି, ସେ ବୈଠକ ଗୁଡ଼ିକ ବର୍ତ୍ତମାନ ରେଗୁଲାର ହଉଛି ଏବଂ ଯୋଉଠି ଯୋଉଠି ଏ କଥା ଗୁଡ଼ିକ ନଜରକୁ ଆସୁଛି ଯେ ଏ କଥା କରାଯାଉ ନାହିଁ ବୋଲି, ତାକୁ ସାଙ୍ଗେ ସାଙ୍ଗେ ଇଣ୍ଟରଭେନସନ ହଉଛି ଏବଂ ସେ କଥାକୁ ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ।
ସ୍ପେସିଫିକାଲି ଆମେ ଯଦି ନିଯୁକ୍ତି କଥା ଦେଖିବା, 2009ରେ ଆପଣଙ୍କର ମ୍ୟାନିଫେଷ୍ଟୋରେ ଥିଲା ଯେ ଆପଣମାନେ 15 ଲକ୍ଷ ନିଯୁକ୍ତି ସୃଷ୍ଟି କରିଥାନ୍ତେ ଏବଂ 2002ରୁ 15 ବର୍ଷ ମଧ୍ୟରେ 30 ଲକ୍ଷ ରେଜିଷ୍ଟର ବେକାରୀଙ୍କ ଭିତରୁ 44,100 ଜଣଙ୍କୁ ନିଯୁକ୍ତି ମିଳିଛି ଏବଂ ଏଇ ତଥ୍ୟ ବିଧାନସଭାରେ ଉପସ୍ଥାପନ କରାଯାଇଛି। ଆପଣଙ୍କର କଣ ମତାମତ?
ଆମର ବର୍ଷକୁ ନିର୍ବାଚନ ଇସ୍ତାହାରରେ ଥିଲା ବର୍ଷକୁ ସର୍ବନିମ୍ନ 40,000 ନିଯୁକ୍ତି ଆମେ ଦବୁ ବୋଲି ଏବଂ ଚଳିତ ବର୍ଷ ଯୋଉଟାକୁ ଆମର କରିଛୁ, ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା 33,000 ନିଯୁକ୍ତି ଦିଆ ସରିଲେଣି ଚଳିତ ବର୍ଷ। ଏବଂ ପ୍ରତ୍ୟେକ ଦୈନିକ ଆପଣ ଜାଣୁଛନ୍ତି, ପ୍ରତ୍ୟେକ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଯୁକ୍ତି ସମ୍ପର୍କରେ ରିଭ୍ୟୁ କରୁଛନ୍ତି। ଆପଣଙ୍କର ଇନକ୍ଲୁଡିଂ ଓଏସ୍, ଆପଣଙ୍କର ଓପିଏସ୍ସି ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯୋଉ ଯୋଉ ଡିପାର୍ଟମେଣ୍ଟକୁ ଯେତିକି କରିଛି ଏବଂ 66,000 ନିଯୁକ୍ତି ପାଇଁ ଫାଇନାନ୍ସିଆଲ କ୍ଲିୟରାନ୍ସ ମଧ୍ୟ ମିଳିଛି। ତେଣୁ ଯୋଉଗୁଡ଼ିକ ଫାଇନାନ୍ସ କ୍ଲିୟରାନ୍ସ ଦେଇଛି, ସେ ନିଯୁକ୍ତି ଗୁଡ଼ିକ କିପରି ଭାବରେ ତୁରନ୍ତ କରାଯାଇପାରିବ, ପ୍ରତ୍ୟେକ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଚାଲିଛି ତାକୁ କୁହନ୍ତୁ ନାହିଁ ଆଜ୍ଞା, ଯାହା ହେଇଛି ତା ଉପରେ ଆମେ ଫୋକସ। ମୁଁ ବର୍ତ୍ତମାନ ସୁଲୋଚନା ମ୍ୟାଡାମ ପାଖକୁ ଯିବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଫେରିବି। ମ୍ୟାଡାମ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିଛି ଯାହା କହୁଛନ୍ତି, ଆମ ସହିତ ଶ୍ରୀଯୁକ୍ତ ଦାସ ଅଛନ୍ତି, ସେ କହୁଛନ୍ତି ଯାହା ନିୟମର ପାଳନ ହେଉଛି ମଧ୍ୟ ବି ସେ କହୁଛନ୍ତି, ଯୋଉ ନିୟମ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଆପଣ ଏଥିରେ ଏକମତ କି?
ଦେଖନ୍ତୁ, ସମୀର ବାବୁ ବୋଧହୁଏ କଳିଙ୍ଗନଗର ବିଷୟରେ ଭଲ ଭାବରେ ଜାଣିନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି ସେ ଜାଗାକୁ ମଧ୍ୟ କେବେ ଯାଇନାହାନ୍ତି। ସେଥିପାଇଁ ସେ ଯୋଉ ଉଷ୍ମତା ସେ ଫିଲ୍ କରିପାରୁନାହାନ୍ତି। ଗୋଟେ କଥା ମୁଁ ଏଠି ସ୍ପଷ୍ଟ କହି ରଖିବାକୁ ଚାହୁଁଛି।
ଟିକେ ଅଟକେଇବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଏମଓୟୁ କଥା ଯେତେବେଳେ କହୁଥିଲେ, ଆପଣ ମୁଣ୍ଡ ହଲଉଥିଲେ। ମୁଁ ଆସିବା ପାଇଁ ଚାହୁଁଥିଲି ଆପଣଙ୍କ ପାଖକୁ, କଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି 2000, ସେ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ ଯେ ଶାନ୍ତିପୂର୍ଣ୍ଣ, ମାନେ ଆଡ଼େଇ ଦେଇଗଲେ ତାକୁ। ଆଉ ଗୋଟେ କଥା କହିଲେ ଶାନ୍ତିପୂର୍ଣ୍ଣ ଭାବରେ ସରକାର ଚାହିଁଛନ୍ତି ଶିଳ୍ପାୟନ କଥା। ପ୍ରଥମେ ତ ମୁଁ କଳିଙ୍ଗନଗରର ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହୋଇଛି, ଆଜି କାର୍ଯ୍ୟକ୍ଷମ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ। ଆଉ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିବୁ ଯେ ଓଡ଼ିଶାରେ ଶିଳ୍ପାୟନ ହଉ, କିନ୍ତୁ ଏଇଭଳି ଭାବରେ ନ ହଉ ଯୋଉଭଳି ଭାବରେ ଟାଟା ଷ୍ଟିଲ୍ କରିଛି କଳିଙ୍ଗନଗରରେ। ଗୋଟେ କଥା ହଉଛି, ଯୋଉଭଳି ଭାବରେ 2006ରେ ଯେତେବେଳେ ତାଙ୍କର ବାଉଣ୍ଡ୍ରି କାମ ହଉଥିଲା, 14 ଜଣ ଆଦିବାସୀଙ୍କୁ ଗୁଳି କରି ମରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ କୁଆଡ଼େ ଥିଲେ? ଥରେ ହେଲେ ଯାଇପାରିଲେନି? 7 ବର୍ଷ ଭିତରେ ଥରେ ହେଲେ ଯାଇପାରିଲେନି ସେ ଲୋକଙ୍କ ଦୁଃଖ ଦେଖିବା ପାଇଁ? ଆଜି ଯେତେବେଳେ କମ୍ପାନୀର ପ୍ରଡକ୍ସନ ଆରମ୍ଭ ହବ, ସେଠିକି ସେ ସିଧାସଳଖ ଯାଇକି କମ୍ପାନୀ ପାଖରେ ପହଞ୍ଚିଗଲେ। କିନ୍ତୁ ଗୋଟେ କଥା ହଉଛି, ସେଠିକାର ଲୋକ ଯୋଉମାନେ ତାଙ୍କର ଜାଗା ଜମି ତାଙ୍କର ସବୁ କିଛି ହରେଇଛନ୍ତି ଏ କମ୍ପାନୀ ପାଇଁ, ତାଙ୍କ ପାଇଁ କମ୍ପାନୀର ହେଇଛି କଣ? ଆଜି ଯୋଉ କଥା, ସମୀର ବାବୁ, ଲେଟ୍ ମି ଫିନିଶ। ଆପଣ କହିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ। ମୁଁ ସେଇ ଜାଗାର ଲୋକ, ସେଇ ଜିଲ୍ଲାର ଲୋକ, ସେଇଥିପାଇଁ ମୁଁ କହୁଛି, ଆପଣ ମତେ ନୁହେଁ, ତାଙ୍କରି ଏମଏଲଏ ଯିଏ ଡାନି ବାବୁ, ଆପଣଙ୍କର ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ଯିଏ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ବି ସେଇ ଅଞ୍ଚଳର ନେତା, ତାଙ୍କ ପୁଅ ମଧ୍ୟ ସେଇ ଅଞ୍ଚଳ ସେଇ ଜାଗାର ଏମଏଲଏ। ସିଏ ନିଜେ ଚିଠି ଲେଖିକି ଦେଇଥିଲେ, ଯାହାକୁ ନେଇକି ଗୋଟେ ହ୍ୟୁ ଆଣ୍ଡ କ୍ରାଏ ହେଇଥିଲା ଯେ କଣ ହେଇଥିଲା, କେତେ ଲୋକଙ୍କୁ ସେମାନେ ବିସ୍ତାର। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 3000 ଏଇ ଯୋଉ କଳିଙ୍ଗନଗର ପ୍ରୋଜେକ୍ଟ ଡାଇରେକ୍ଟ, ଶୁଣନ୍ତୁ, ଡାଇରେକ୍ଟ 3000, ଶୁଣନ୍ତୁ, ଡାଇରେକ୍ଟ ତାଙ୍କ କମ୍ପାନୀ କହିବା ଅନୁସାରେ ଡାଇରେକ୍ଟ 3000 ଲୋକଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦେବେ, ଆଉ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହବ 22,000। ତେଣୁ ଏଇ ଯୋଉ 3000 କଥା କହୁଛନ୍ତି, ସେ 3000 ଭିତରେ 3000 ଯୋଉ ବିସ୍ଥାପିତ ହେଇଛନ୍ତି, ଯୋଉମାନେ ଜାଗା ଜମି ଦେଇଛନ୍ତି, ତାଙ୍କ ପରିବାରରେ ସେ କମିଟମେଣ୍ଟ କରିଥିଲେ, କିଛି ଲୋକ ପଇସା ନେଇଯାଇଛନ୍ତି, କିଛି ଲୋକଙ୍କୁ କମିଟ କରାହେଇଛି, ପାଖାପାଖି 1500 1300 କେତେ ଲୋକ କୁ କମିଟମେଣ୍ଟ କରାହେଇଛି ସେଠି ଚାକିରି ଦିଆଯିବ ବୋଲି, କିନ୍ତୁ ତା ଭିତରୁ ମାତ୍ର 335 ଜଣଙ୍କୁ ଏପର୍ଯ୍ୟନ୍ତ ଚାକିରି ମିଳିଛି। ଆଉ ଗୋଟେ କଥା, 1480 ଜଣ ଲୋକ ଯୋଉମାନେ କି ଅଲରେଡି ବିସ୍ଥାପିତ ହେଇଥିଲେ, ଆଜି ଯୋଉମାନେ ବ୍ଲାକ୍ ଫ୍ଲାଗ ଧରିକି ସେଠି ଠିଆ ହେଇଥିଲେ, 1480 ଲୋକ ଯାହାଙ୍କୁ କି 7 ବର୍ଷ ହେଲା ସେମାନେ କମ୍ପାନୀ ପକ୍ଷରୁ ଖଟା ଯାଉଥିଲା, ସେମାନେ କଣ୍ଟ୍ରାକ୍ଟ ଲେବର ସେଠି ରହିକି କାମ କରୁଥିଲେ, ତାଙ୍କର 9 ମାସର ଦରମା ନ ଦେଇକି ତାଙ୍କୁ ବାହାର କରିଦିଆଗଲା। ଆଉ ଏବେ ସେ ଯିବେ କୁଆଡେ? ସେ ଲୋକ ତାଙ୍କର ପରମାନେଣ୍ଟ କରାଗଲାନି, ତାଙ୍କୁ କାମ ଦିଆଗଲାନି, ତାଙ୍କୁ କାଢି ଦିଆଗଲା। ସେ ଯୋଉ 1480 ଲୋକ କୁଆଡେ ଯିବେ? ସେମାନେ ବିସ୍ଥାପିତ ହେଇଛନ୍ତି, ତାଙ୍କରି ଜାଗା ଜମି କମ୍ପାନୀ ନେଇଛି, କମିଟମେଣ୍ଟ କରିଥିଲା।
ଆଜ୍ଞା, ନିଶ୍ଚିତ ଭାବରେ, କିନ୍ତୁ
ତାକୁ ଆମେ ବିରୋଧ କରୁଛୁ, ବିରୋଧ କରୁଛୁ ଆମେ ନବୀନ ବାବୁଙ୍କର ସେଠି।
ଆଜ୍ଞା, ମୋଟାମୋଟି ଭାବରେ ସିଧାସଳଖ ମୁଁ ଜାଣିବା ପାଇଁ ଚାହୁଁଛି, କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଆପଣ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି? ସଂକ୍ଷେପରେ ଆପଣ କଣ କହିବେ? ହଁ ନା ନାଇଁ?
କଳିଙ୍ଗନଗରରେ ଟାଟା ଷ୍ଟିଲର କାରଖାନାକୁ ଆମେ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛୁ, କିନ୍ତୁ ଯୋଉଭଳି ଭାବରେ ହେଇଛି, ମୁଖ୍ୟମନ୍ତ୍ରୀ ଯାଇ ସେଠି ଇନାଗୁରେଟ କରିବେ, 14 ଜଣ ମରିଗଲେ, ଥରେ ଯାଇପାରିଲେନି 7 ବର୍ଷ ଭିତରେ।
ନିଶ୍ଚିତ ଭାବରେ ଫେରିବି ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ଆଜିର ଆମର ବିତର୍କକୁ ମୁଁ ସ୍ୱାଗତ କରୁଛି। କଳିଙ୍ଗନଗରରେ ଟାଟା ଷ୍ଟିଲ୍ 23,000 କୋଟିର ପ୍ଲାଣ୍ଟ ଏବଂ 25,000 ନିଯୁକ୍ତି ସୁଯୋଗ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚାଷୀମାନଙ୍କର ଶବ ଉପରେ ନବୀନ ବାବୁ ରାଜନୀତି କରୁଛନ୍ତି ଏବଂ ସବୁ ଦୁଃଖଦାୟକ ବିଡ଼ମ୍ବନା, ଯେତେବେଳେ ଚାଷୀମାନେ ମରୁଛନ୍ତି ଅସହାୟ ହେଇକିରି, ବିଷ ହେଇକିରି, ସେତେବେଳେ ସେ କୃଷକ ରାଲି କରିକି ନିଜ ବାହାଦୁରୀ ଦେଖାଉଛନ୍ତି। ଏବଂ ଏଠି ଶିଳ୍ପାୟନ କଥାଟା ତାକୁ 11 ବର୍ଷ ପରେ ଯାହା ମନେ ପଡିଛି। ଆଉ ଏତେ ଦିନ ନବୀନ ବାବୁ କୋଉଠି ଶୋଇଗଲେ? ଯେତେବେଳେ କଳିଙ୍ଗନଗରରେ ହାତ କାଟି ନିଆଯାଉଥିଲା, ଆଦିବାସୀଙ୍କ ଉପରେ ଅତ୍ୟାଚାର ହଉଥିଲା, ସେତେବେଳେ ନବୀନ ବାବୁ ଦିନେ ଯାଇନାହାନ୍ତି। ମାସ ମାସ ଧରି କଳିଙ୍ଗନଗର ମାନେ ଅଲଗା ହେଇକି ରହିଗଲା। ପୋସ୍କୋରେ ଯେତେବେଳେ ଲୋକଙ୍କୁ ମାରପିଟ ହେଲା, ସେତେବେଳେ ନବୀନ ବାବୁ ଦିନେ ଯାଇନାହାନ୍ତି।
ଆଜ୍ଞା, ପୋସ୍କୋ ଆଡକୁ ନ ଗଲେ ଭଲ ଆଜ୍ଞା, ପରବର୍ତ୍ତୀ ସମୟରେ ପୋସ୍କୋକୁ ନେଇ ମୁଁ ପ୍ରଶ୍ନ ପଚାରିବି ଆପଣଙ୍କୁ ଆଜ୍ଞା। କିନ୍ତୁ ଆମେ ଯଦି ନିଯୁକ୍ତି କଥା କହିବା, 2000ରୁ ଏପର୍ଯ୍ୟନ୍ତ 15 ବର୍ଷରେ ରେଜିଷ୍ଟରଭୁକ୍ତ ଆମେ ଯଦି ଦେଖିବା ଯୁବକ ଯୁବତୀଙ୍କ ମଧ୍ୟରୁ ମାତ୍ର 44,000 ଲୋକଙ୍କୁ ନିଯୁକ୍ତି ମିଳିଛି, କିନ୍ତୁ କିଛି ଅଲଗା ହିଁ ତଥ୍ୟ ଦେଉଛନ୍ତି ସମୀର ଦାସ ବାବୁ। କଣ ଦେବେ ଆପଣଙ୍କର ମତାମତ ନେଇ?
ସେଥିରୁ ଆପଣ ଜାଣିବେ ଯେ ଲକ୍ଷ ଲକ୍ଷ ପଞ୍ଜୀକୃତ ଲୋକଙ୍କ ଭିତରୁ ଏପରି ମାଇକ୍ରୋସ୍କୋପିକ ଫିଗର ନିଯୁକ୍ତି ମିଳିଛି। ଯଦି ସେମାନେ ଯୋଉ ରିପୋର୍ଟ ଦେଇଛନ୍ତି ସେଥିରେ ସତ୍ୟତା କେତେ, ତା ଉପରେ ବି ପ୍ରଶ୍ନ ଚିହ୍ନ ଅଛି। ସେଇ ଦୃଷ୍ଟିରୁ ନବୀନ ସରକାରଙ୍କର ସମସ୍ତ ଡିପାର୍ଟମେଣ୍ଟ ଯେ ଅତ୍ୟନ୍ତ ସ୍ଥାଣୁ ହେଇଗଲାଣି, ପଙ୍ଗୁ ହେଇଗଲାଣି।
ଆଜ୍ଞା, କିନ୍ତୁ ଆଜ୍ଞା ବଡ କଥା ହଉଛି, ଆପଣ ବି 9 ବର୍ଷ ଥିଲେ ଶାସନ କାଳରେ, ଆପଣ ଚାହିଁଥିଲେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଥାନ୍ତେ, ଆପଣ ଚାପ ପକେଇଥିଲେ କି?
ଦେଖନ୍ତୁ, ଆପଣମାନେ ଏମିତି ଯେ ପଚାରନ୍ତି ମୁଁ ବୁଝିପାରେନି।
ନବୀନ ପଟ୍ଟନାୟକ ସରକାରରେ ତାଙ୍କ ଦଳର କୌଣସି ମନ୍ତ୍ରୀ ଆଜି କରିପାରୁଛନ୍ତି ନା? ଆମେ ତ ଥିଲୁ ଭାଗୁଆଳି। ନବୀନ ପଟ୍ଟନାୟକର ବିନା ଇଚ୍ଛାରେ ଦୁବ ବି ହଲେନି, ସବୁ କର୍ତ୍ତୃତ୍ୱ ତାଙ୍କ ହାତରେ।
ଆଜ୍ଞା, ଆପଣ ଗୋଟେ ପଟେ କହୁଛନ୍ତି ଯେ ଆପଣ ପ୍ରୋଟେଷ୍ଟ କରୁଛନ୍ତି, କାଲି ମଧ୍ୟ ଆପଣମାନେ ଅନଶନ କରିବାର ଯୋଜନା ରଖିଛନ୍ତି, ଆଉ ଅନ୍ୟ ପକ୍ଷରେ କହୁଛନ୍ତି ଆପଣଙ୍କ ହାତରେ କିଛି କ୍ଷମତା ନଥିଲା।
ଆମ ହାତରେ ଯାହା ଥିଲା କରାଯାଇଥିଲା। ଆମ ହାତରେ ଯେଉଁ ଯେଉଁ ବିଭାଗ ଥିଲା ସେଥିରେ ବି କ୍ରାନ୍ତିକାରୀ ପଦକ୍ଷେପ ନିଆଯାଇଛି। ଧରନ୍ତୁ ଉଚ୍ଚଶିକ୍ଷା ବିଭାଗ ଥିଲା, ସେପରି ରେଭିନ୍ୟୁ ବିଭାଗ ଥିଲା, ଅର୍ବାନ ଡେଭଲପମେଣ୍ଟ ଥିଲା, ସେଥିରେ ଯାହା ଯାହା କରିବା କଥା କରାଯାଇଛି। କିନ୍ତୁ ନିଯୁକ୍ତି ସୁଯୋଗ ସୃଷ୍ଟି ଭଳିଆ ବିଷୟ ନବୀନ ପଟ୍ଟନାୟକଙ୍କର ମୋନୋପୋଲି ସିଷ୍ଟମ, ସେଥିରେ ତାଙ୍କ ଦଳ ମନ୍ତ୍ରୀ ପାର୍ଟି।
ଆଜ୍ଞା, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି।
କେତେ ଲୋକଙ୍କୁ ଚିଟ୍ କରିବା ପାଇଁ ବଡ ବଡ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲ୍ଲୀପ ବିଷୋୟୀ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ଲାଗୁଛି ଏଇ ଯୋଉ ନିଯୁକ୍ତି କ୍ଷେତ୍ରରେ ଯୋଉ ଗାଇଡଲାଇନ କଥା ମୁଁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି ଏବଂ ସମୀର ବାବୁ କହୁଥିଲେ ଯେ ସେଟା ପାଳନ କରାଯାଉଛି, ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି ସେଥିରେ ସତ୍ୟତା ଅଛି, ପାଳନ କରାଯାଉଛି? ସ୍ପେସିଫିକାଲି ସେଇ ବିଷୟରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ନିଯୁକ୍ତି ଯେଉଁ ଯାହା ସରକାରଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ସେ ଷ୍ଟାଟିଷ୍ଟିକ୍ ଆଦୌ ଠିକ୍ ନୁହଁ ଏବଂ ଠିକ୍ ନ ରହିବା ବି ସ୍ୱାଭାବିକ। ତାର କାରଣ ହେଉଛି ଯେ ପ୍ରାଇଭେଟ କମ୍ପାନୀରେ ସେମାନେ ଯେତେବେଳେ ନିଯୁକ୍ତି ଦେଇଥାନ୍ତି, ତାର ବିଭିନ୍ନ ଗ୍ରେଡେସନ୍ ଥାଏ। ତେଣୁକରି ସେମାନେ କ'ଣ ଦେଖାଉଛନ୍ତି ସେଟା ତା ଉପରେ ନିର୍ଭର କରୁଛି। ଧରନ୍ତୁ ଟାଟା କମ୍ପାନୀ ପ୍ୟାରେଣ୍ଟ କମ୍ପାନୀରେ କେତେ ଚାକିରି କରିଛନ୍ତି ଏବଂ ତାର ଭେଣ୍ଡିଂ କମ୍ପାନୀରେ କେତେ କାମ କରୁଛନ୍ତି, ସବୁଗୁଡ଼ା ଯଦି ମିଶାଇ ଦେବେ ତାହେଲେ ବହୁତ ସଂଖ୍ୟାରେ ଲୋକ ନିଯୁକ୍ତି ପାଇଛନ୍ତି ଦେଖାଯିବ। ତେଣୁକରି ସେଇଟା ନିଶ୍ଚିତ ଭାବରେ ଗୋଟେ ଯାହା ବଡ଼ କଥା ହେଉଛି ଯେ ସରକାର ଗୋଟେ ଗାଇଡଲାଇନ୍ ତିଆରି କରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ସେଟା ଏନସିଓର ହେବା ନ ହେବା ତା ଉପରେ ନିର୍ଭର କରୁଛି ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା, କିନ୍ତୁ ମୁଁ ଏଇଠି ଯଦି ଆମେ ଦେଖିବା ଟାଟା ଷ୍ଟିଲର ଯୋଉ ଦେଖିବା ଉଦ୍ଘାଟନୀ ସମାରୋହ କଥା ଦେଖିବା, ପରବର୍ତ୍ତୀ ସମୟରେ ବର୍ତ୍ତମାନର ଯାହା ସିଚୁଏସନ ରହିଛି, ପ୍ରାକ୍ଟିକାଲ ସିଚୁଏସନ, ଆମେ କହିପାରିବା ଯେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ତେବେ ଏଭଳି ଗୋଟେ ସମୟରେ ବର୍ତ୍ତମାନ ଏଇ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଆପଣ କିଭଳି ଦେଖୁଛନ୍ତି, ଆଗକୁ ବିକାଶକୁ ନେଇ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଟାଟା ଷ୍ଟିଲ୍ ଯେତେବେଳେ ଆସିଥିଲେ ସେମାନେ 2004ରେ MOU sign କରିଥିଲେ ଏବଂ 2010 ଭିତରେ ତାଙ୍କ ପ୍ଲାଣ୍ଟ ଆସିବା କଥା, 9-10 ଭିତରେ ଆସିବା କଥା। 2009-10 ଭିତରେ ଆସିଥିଲେ ତାଙ୍କ ପ୍ଲାଣ୍ଟକୁ ଏତେ ଆଘାତ ଲାଗିନଥାନ୍ତା। ଆଜି ପୁରା ବିଶ୍ୱ ବଜାରରେ ମାନ୍ଦା ଅବସ୍ଥା ଲାଗିଛି ଏବଂ ଷ୍ଟିଲ୍ ବଜାରରେ ବିଶେଷ ଭାବରେ ମାନ୍ଦା ଅବସ୍ଥା ଲାଗିଛି। ତେଣୁକରି ଏଇଭଳି ପରିସ୍ଥିତିରେ ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କ ପାଖରେ ଆଉ ଉପାୟ ନାହିଁ ଏ ପ୍ଲାଣ୍ଟକୁ ଚାଲୁ କରିବାରେ। କିନ୍ତୁ ଯାହା ବି ହଉ, ଗୋଟେ ପ୍ଲାଣ୍ଟଟା ଚାଲିଛି ଏବଂ ଆଗାମୀ ଦିନରେ ଯେ ଷ୍ଟିଲ୍ ମାର୍କେଟ ବୁମ୍ ନ କରିବ ତା କିଏ କହିହେବନି। ତେଣୁକରି ସେଥିପାଇଁ ସେ ଫେସିଲିଟି ତିଆରି କରୁଛନ୍ତି ସେମାନେ ଏବଂ ପରବର୍ତ୍ତୀ କାଳରେ ଗୋଟେ 6 ମିଲିୟନ ଟନ୍ର ସେମାନେ କରିବେ। ଗୋଟାଏ ପ୍ରଡକ୍ଟ ଯୋଉଟା ତିଆରି କରିବେ, ଯୋଉଟା ଇଣ୍ଡିଆରେ ବିଶେଷ ଭାବରେ ମିଳୁନି, ସେଇ ପ୍ରଡକ୍ଟ ବି ତିଆରି କରିବେ। ତେଣୁକରି ଇଏ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ ଏବଂ ଦେଶର ବିକାଶ ପାଇଁ ନିଶ୍ଚିତ ଭାବରେ ତାର ବହୁତ ବଡ଼ ଅବଦାନ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ସହାୟକ ହେବ। ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ନେତା। କିଛି ସମୟ ପୂର୍ବରୁ ଆମେ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସହିତ କଥା ହଉଥିଲେ, ସେ ଫୋନ ଲାଇନରେ ଅଛନ୍ତି, ପୁଣି ଥରେ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣଙ୍କ ହାତରେ ଏତେଟା ପାୱାର ନଥିଲା, କିନ୍ତୁ ମୁଁ ଏଇଠି ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ଶାସନରେ ଥିଲେ ବା ଆପଣ ଯେତେବେଳେ ଭାଗିଦାରୀ ଥିଲେ, ସେତେବେଳେ ଶିଳ୍ପ ବିଭାଗ ଏବଂ ତା ସହିତ କର୍ମ ନିଯୁକ୍ତି ବିଭାଗ ବି ଆଜ୍ଞା ଆପଣଙ୍କ ହାତରେ ଥିଲା। କାହିଁକି ଆପଣ କିଛି କରିପାରିଲେ ନାହିଁ? ଏବେ ତ ଆପଣ ଦୋଷ ଲଦି ପାରିବେ ନାହିଁ।
ଆମେ ବିଧାନସଭାରେ ବି ଏ ପ୍ରଶ୍ନ ମୁଁ ସେତେବେଳେ ଉଠାଉଥିଲି ଯେତେବେଳେ ଭାଗୁଆଳିରେ ଥିଲୁ, ଯେ ସରକାର ଯୋଉ ନିୟମ କରିଛନ୍ତି 90% ଅଣକୁଶଳୀ ଶ୍ରମିକ, 60% କୁଶଳୀ ଶ୍ରମିକ, ମ୍ୟାନେଜରିଆଲ ଷ୍ଟାଫ 30%, ଏଇଟା କାହିଁକି ନିଯୁକ୍ତି ହେଉନି? ଏବଂ ସରକାର ଏସବୁରେ ବୁଲେଇ ବକେଇ କେବଳ ଉତ୍ତର ଦଉଥିଲେ ବା ତଥ୍ୟ ସଂଗ୍ରହ କରାଯାଉଛି କହୁଥିଲେ। ଆପଣ ଏସବୁ ବିଭାଗର କର୍ତ୍ତୃତ୍ୱଟା ନବୀନ ପଟ୍ଟନାୟକ ହାତରେ ଥିଲା, ତାଙ୍କର ବିନା ଇଚ୍ଛାରେ ଦୁବ ହଲେନି ସେ ବିଭାଗରେ। ଆମର ମନ୍ତ୍ରୀମାନେ ଥିଲେ, ଆମ ମନ୍ତ୍ରୀମାନଙ୍କ ଦ୍ୱାରା ଅନେକ କାମ ହେଇଛି। ଧରନ୍ତୁ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଏକାଡେମିକ ଥିଲା, ଡ୍ରେସ୍ କୋଡ ଲାଗୁ ହେଲା, ଏଇଥିରେ କିଛି କାମ ଆମ ସମୟରେ ହେଇଛି।
ତେବେ 9 ବର୍ଷ କାଳ ଆଜ୍ଞା ଆପଣଙ୍କ ମନ୍ତ୍ରୀମାନେ କିଛି କରିପାରିଲେ ନାହିଁ, ସବୁ ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନରେ ଚାଲୁଥିଲା ବୋଲି ଆପଣ କହିବେ?
ଆପଣ ଗୋଟେ ଲୋକ ପହିଲବାନଟେ ଶଯ୍ୟାରେ ପଡିଯାଉଛି, ଯଦି ତା ବ୍ରେନରେ ଗୋଟେ ସୂକ୍ଷ୍ମ ତନ୍ତୁ ଛିଡି ଯାଉଛି, ତା ମସଲ, ତା ମସ୍କୁଲାର ବଡି ବେକାର ହେଇଯାଉଛି। ସୁତରାଂ ଆପଣ ତାକତରେ କୋଉ ଜାଗାରେ କନସେନ୍ଟ୍ରେଟ ହେଇଛି ବୁଝୁନାହାନ୍ତି। ନବୀନ ପଟ୍ଟନାୟକର ବିନା ଆଦେଶରେ କିଛି କାମ ହେଇପାରିବ? ଆମ ମନ୍ତ୍ରୀମାନେ କେତେ ଫାଇଲ ଚାଷ କରିଛନ୍ତି।
ଦାସ, କିଛି ସମୟ ପୂର୍ବରୁ ସୁଲୋଚନା ମ୍ୟାଡାମ ଗୋଟେ ଆଲିଗେସନ ଆଣିଲେ ଆଉ କହିଲେ ଯେ 1480 ଜଣ ଲୋକ 7 ବର୍ଷ ଧରି କାମ କଲେ ଏବଂ ସେମାନଙ୍କୁ ସେଇ ଅଞ୍ଚଳରେ ଦରମା ଦିଆଗଲା ନାହିଁ, ପରେ ପରେ ତାଙ୍କୁ ବାହାର କରିଦିଆଗଲା।
ସେମାନେ ବିସ୍ଥାପିତ, ଯୋଉମାନେ ବିସ୍ଥାପିତ ହେଇଥିଲେ, ଜାଗା ଜମି ହରେଇଛନ୍ତି।
ଆଜ୍ଞା, ବଡ କଥା ହଉଛି ସେମାନେ ବିସ୍ଥାପିତ।
ମୁଁ ଖାଲି ଗୋଟିଏ କଥା କହିବି, ଏବେ ଆପଣ ସୁଲୋଚନା ମ୍ୟାଡାମଙ୍କ କଥା ଯାହା ଶୁଣୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁପରି ଭାବରେ ବିରୋଧ କଥା ହଉଥିଲା, ସେମାନଙ୍କର ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ସେଠିକି ଯୋଉ 18 ଜଣ ମରିଗଲେ ବା ଯୋଉ ହାତ କଟା ହେଲା, ଏ ଯୋଉ କଥା ସବୁ କଥା ହେଲା
ଆପଣଙ୍କର କଣ ଏନେଇ ପ୍ରତିକ୍ରିୟା? ଆଜ୍ଞା
14 ଜଣ ମରିଥିଲେ, 18 ଜଣ ନୁହନ୍ତି। ଆପଣ ଭୁଲ
ହେଲା ସେ 14 ଜଣ, ମୁଁ ସେ 14
ଆଜ୍ଞା
ତଥ୍ୟ ଦଉଛନ୍ତି।
କି କଟା ହଉଛି ସେଥିରେ କିଛି କଥା ନାହିଁ। ଯୋଉଟା ହେଲା ଅର୍ଥ ହଉଛି ବିରୋଧ ଚାହୁଁନଥିଲା ଯେ ସେଠି ହଉ ବୋଲି। ଆଜି ଯୋଉମାନେ ଆନ୍ଦୋଳନ କରୁଥିଲେ ସେଇମାନେ ତାଙ୍କର ଜମି ଦେଲା ପରେ ଆଜି ସେମାନଙ୍କୁ ଘଟଣା ଇଏ କରାହଉଛି କଣ, ତାପରେ ପ୍ଲାଣ୍ଟ ହେଲା।
ପ୍ଲାଣ୍ଟ ଜବରଦସ୍ତି ତାଙ୍କଠୁ ଜାଗା ନିଆଯାଇ ନାହିଁ। ଯୋଉମାନେ ଆନ୍ଦୋଳନ କରୁଥିଲେ ସେଇମାନଙ୍କଠୁ ଜାଗା ନିଆଗଲା ଏବଂ ବିସ୍ଥାପିତ ହଜାରେ ପରିବାରକୁ ଯୋଉମାନଙ୍କୁ ତାକୁ ଅଲରେଡି ସେମାନେ ରିହାବିଲିଟେଡ ହେଇଛନ୍ତି, ସେମାନେ ଜାଗା ଦେଇଛନ୍ତି, ଜମି ଦେଇଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଜ୍ଞା
ବିରୋଧୀ ଦଳର ଯୋଉପରି ଭାବରେ ଆନ୍ଦୋଳନ, ଆଜି ପୋସ୍କୋ ପଳେଇଲା ପରେ କହୁଛନ୍ତି ପୋସ୍କୋ କାହିଁ ପଳେଇଲା।
ଆଜ୍ଞା, ପୋସ୍କୋ ପ୍ରସଙ୍ଗକୁ ଆସିବି ଆଜ୍ଞା।
ମୁଁ ପୋସ୍କୋ ଆଡ଼ିକି ଯାଉନି, ମୁଁ ସେଇ କଥା ମୁଁ ଲିଙ୍କ କରୁଛି। ଆଜି ପୋସ୍କୋ ପଳେଇଲା ପରେ ବିରୋଧୀ ଦଳ କହୁଛନ୍ତି ସରକାର ଦାୟୀ।
ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ
ସେମିତି ଯଦି ଟାଟା ଷ୍ଟିଲ୍ ଯାଇଥାନ୍ତା କଣ ନା ସରକାର କରିପାରିଲେନି।
ଆଜ୍ଞା, ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ସ୍ପିଚ ଆଡକୁ ଯିବା ପାଇଁ ଚାହିଁବି।
ଯଦି ହେଲା ନବୀନ ପଟ୍ଟନାୟକ ଯିବା ଉଚିତ ନୁହଁ।
ମୁଁ କହିବା ପାଇଁ ଚାହିଁବି, ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ 2050 କଥା ସେ ଆଜି ଯୋଉ ଉଠେଇଲେ, 4 ବର୍ଷରେ 1,70,000 କୋଟିର ପୁଞ୍ଜି ନିବେଶ, ପ୍ରାକ୍ଟିକାଲି ଆପଣଙ୍କୁ କେତେ ପସିବଲ ଲାଗୁଛି? ଅନେଷ୍ଟ ଆନ୍ସର ମୁଁ ଆପଣଙ୍କ ଠାରୁ ଏକ୍ସପେକ୍ଟ କରୁଛି।
ନାଇଁ, ନିଶ୍ଚିନ୍ତ ଭାବରେ ଯଦି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମିଳିବ, ଇଣ୍ଡଷ୍ଟ୍ରିଆଲ ପଲିସିରେ ନିଶ୍ଚିନ୍ତ ଭାବରେ ଜମି ଅଧିଗ୍ରହଣ କଥା ଅଛି। ସବୁ ଜାଗାରେ ସରକାରୀ ଜମି ଥାଇକିରି ଇଣ୍ଡଷ୍ଟ୍ରିଆଲ ଘଟଣା ହେବା ସମ୍ଭବ ନୁହଁ। ତେଣୁ ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର।
କିନ୍ତୁ ଆଜ୍ଞା, ଆପଣ ମତେ ଡିରେକ୍ଟଲି କୁହନ୍ତୁ, ଆପଣ କୁହନ୍ତୁ ସେଇଟା ଆପଣଙ୍କୁ ପସିବଲ ଲାଗୁଛି ନା ନାହିଁ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ବିରୋଧୀ ଦଳ କେବଳ ବିରୋଧ କରିବା ପାଇଁ ଆଜି ସ୍ୱାଗତ କରୁଛନ୍ତି। ଆଜି କଂଗ୍ରେସ ତରଫରୁ ମ୍ୟାଡାମ ସ୍ୱାଗତ କରୁଛନ୍ତି। ନିଶ୍ଚିତ ପସିବୁଲ। ଯେତେବେଳେ ସରକାର ଗୋଟେ ଯୋଜନା ନେଇଛନ୍ତି, ପସିବୁଲ ସବୁ କଥା ହବ, ସେଥିରେ ସମସ୍ତଙ୍କର ସହଯୋଗ ଦରକାର।
ତାକୁ ସେ ପୁରା କରୁଛନ୍ତି ଆଜ୍ଞା। ଗୋଟେ ଆଜ୍ଞା, ଆପଣଙ୍କୁ ଗୋଟେ ଜିନିଷ ମନେ ପକାଇବା ପାଇଁ ଚାହିଁବି, 2007 ଯୋଉ ପଲିସି ହେଇଥିଲା ସେଥିରେ କୁହାଯାଇଥିଲା ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ଟିମ୍ ଓଡ଼ିଶା ଗଠନ କରାଯାଇଥାଏ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର କ୍ୟାପ୍ଟେନ ହେଇଥାନ୍ତେ। ହେଲାଣି ସେଟା
ନା, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏବେ ବସୁଛନ୍ତି କିପରି ଭାବରେ ସିଙ୍ଗଲ ୱିଣ୍ଡୋ କରାହବ, ଶିଳ୍ପକୁ କିପରି ଭାବରେ ଆଗକୁ ନିଆଯାଇପାରିବ, ଯୋଉ ବଟଲ ନେକ୍ସ ଅଛି ସେଗୁଡ଼ିକ କିପରି ଭାବରେ ଦୂରୀଭୂତ କରାଯାଇପାରିବ, ସେଥିପାଇଁ ସରକାର ଯୋଜନାବଦ୍ଧ ଭାବେ କରୁଛନ୍ତି। ଗତକାଲି ମଧ୍ୟ ଯୋଉ ତାର ଦ୍ୱିତୀୟ ବୈଠକ ଯୋଉ ଇଣ୍ଡଷ୍ଟ୍ରି ମିନିଷ୍ଟର ମଧ୍ୟ ଚେୟାରମ୍ୟାନସିପ କରୁଥିଲେ।
ଆଜ୍ଞା। କିନ୍ତୁ ପ୍ରାକ୍ଟିକାଲ ଆଜ୍ଞା, ପ୍ରାକ୍ଟିକାଲ ସିଚୁଏସନକୁ ଆସିବା ଆଜ୍ଞା। 2007ରେ ଯୋଉ ରେଜଲ୍ୟୁସନ ଆସିଥିଲା ସେଇଠି ବି ବହୁତ ଗୁଡାଏ ପଲିସି ହେଇଥିଲା ଏବଂ ଅନେକ ଯୋଜନା ବି ରହିଥିଲା। ମୁଁ ଗୋଟେ ଏକ୍ସାମ୍ପଲ ଦେବି, 45,000 କୋଟିର ଆର୍ସେଲାର ମିତ୍ତଲର କଣ ହେଲା ଆଜ୍ଞା, ଏବଂ ତା ସହିତ 52,000 କୋଟିର ଯୋଉ ବିଗେଷ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ବୋଲି କୁହାଯାଉଥିଲା ପସ୍କୋ, ଆପଣ ଯୋଉ ପସ୍କୋ ଏକ୍ସାମ୍ପଲ ଦଉଥିଲେ, ଅନିଶ୍ଚିତତା ଭିତରେ ଆଜ୍ଞା।
କଣ ହେଲା ମ୍ୟାଡାମ ଆପଣ ଜାଣି, ମୁଁ ସେଇ କଥା କହୁଛି। ନିଶ୍ଚିତ ଭାବରେ ପସ୍କୋ କୁହନ୍ତୁ, ମିତ୍ତଲ କୁହନ୍ତୁ, ଯୋଉଟା ଆପଣଙ୍କର ମାଇନିଂ ପଲିସି ହେଲା, ଯୋଉଟାକୁ MMDR act ଯୋଉଟା ଚେଞ୍ଜ ହେଲା, ଏଇଟା ବର୍ତ୍ତମାନ ସମସ୍ତଙ୍କୁ ପ୍ରଭାବିତ କରିଛି। ଏବଂ ଯୋଉଟାକୁ ଆପଣଙ୍କର ମାନ୍ଦା ଅଛି ବର୍ତ୍ତମାନ ଷ୍ଟିଲରେ ଯୋଉ ମାନ୍ଦା କଥା ଅଛି, ଏଇ କଥାଟାକୁ ପ୍ରଭାବିତ କରିଛି। ଏବଂ ଯୋଉଥିପାଇଁ ବର୍ତ୍ତମାନ ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ନିଆଯାଇଛି,
ପୋସ୍କୋ କଥା କହିବାକୁ ଗଲେ ତ ଆଜ୍ଞା ଆପଣ ସେଇ ସମୟରେ ଆଜ୍ଞା 2010 ମସିହା ଠାରୁ ତ ଆପଣ ତ ରିନ୍ୟୁ ବି କରିପାରିଲେନି, 5 ବର୍ଷ ଲାଗିଗଲା, ଆପଣଙ୍କୁ ଗୋଟେ ଆସ୍ୟୁରାନ୍ସ ଦେଇପାରିଲେ ନାହିଁ ଆପଣ
ନା, ନାଇଁ, ଏଇ କଥାଟାକୁ ଆପଣ ଅଧେ କହୁଛନ୍ତି, ବାକି ଅଧେକ କହିପାରୁନାହାନ୍ତି। ଆପଣ ରିନ୍ୟୁ କରିବା କଥା କୁହାଉନି।
ଆଜ୍ଞା। ଆଜ୍ଞା
ଯେତେବେଳେ ଖଣ୍ଡାଧାର ଖଣି କଥାକୁ ଆଜି ଯୋଉମାନେ ପୋସ୍କୋ ପଳେଇଲା ବୋଲି କହୁଛନ୍ତି, ଜୁଏଲ ଓରାମଙ୍କ ନେତୃତ୍ୱରେ ଯେତେବେଳେ ବିରୋଧ, ନାଇଁ, ମୁଁ ସେଇ କଥା କହୁଛି।
ଆଜ୍ଞା, ଜୁଏଲର ଆଜ୍ଞା, ଯିବା ଆମେ ଯିବା, ଆମ ସହିତ ଅଛନ୍ତି ଆଜ୍ଞା।
ତେଣୁ ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ରାଜ୍ୟ ସରକାର ବର୍ତ୍ତମାନ ନେଇଛି, ତାକୁ ହାଇଲି ଆପ୍ରିସିଏଟେଡ ସବୁ ଇଣ୍ଡଷ୍ଟ୍ରିଆଲ ତରଫରୁ ହେଇଛି ଏବଂ ସମଗ୍ର ଭାରତ ବର୍ଷରେ ସମସ୍ତେ ମଧ୍ୟ ବର୍ତ୍ତମାନ ତାକୁ ଆପ୍ରିସିଏଟ କରୁଛନ୍ତି ଏବଂ ଇଟ୍ is ପସିବୁଲ.
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। କି ମ୍ୟାଡାମ, ଆପଣ ଶୁଣୁଥିଲେ, କଣ ପ୍ରତିକ୍ରିୟା ଦେଲେ, ଆପଣଙ୍କର କଣ ମତାମତ
ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ସେ କହିଲେ ଆମେ ସ୍ୱାଗତ କରୁଛୁ ବୋଲି, ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ବନ୍ଧୁକ ମୁନରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। କଂଗ୍ରେସ ସବୁବେଳେ ତାକୁ ପ୍ରତିରୋଧ କରିବ। ଆପଣ ଗୋଟେ କଥା, 14
କିଛି କରିନି ସେଇଥିପାଇଁ
ଆଜ୍ଞା? ଆଜ୍ଞା ସୁଲୋଚନା ମ୍ୟାଡାମ
ଜଣ
1000 ଦିନରେ 1000 ଶିଳ୍ପ କହିଲ,
ଆଜ୍ଞା,
ଶୁଣନ୍ତୁ, ଆପଣ ବନ୍ଧୁକ ମୁନରେ ଯାହାକୁ ନାହିଁ ତାକୁ ତାର ଜାଗା ବାଡି
ହୋଟେଲ ଗୁଡାକ ସବୁ ପକେଇ ଦେଇକିରି ଗଲ।
ଗୋଟେ ଭଲ କ୍ୱେଶ୍ଚନ ପଚାରିଲେ, ହଜାରେ ଦିନରେ
ନେଇକି ତାଙ୍କୁ ଯଦି ସେଠି ଇଣ୍ଡଷ୍ଟ୍ରିଆଲାଇଜେସନ କଥା କରିବେ, ଆଉ 14 ଜଣ ଲୋକ ମଲେ।
1000 ଦିନରେ 1000 ଶିଳ୍ପ କୁଆଡେ ଗଲା 15 ବର୍ଷ ଭିତରେ?
ହଜାରେ ଶିଳ୍ପ ଆଜ୍ଞା ଧୂଆଁ ବାଣ ହେଇଗଲା।
ଶୁଣନ୍ତୁ, ଆପଣଙ୍କ ହ୍ୟୁମାନ, ଆପଣ ତ କହୁଛନ୍ତି, ଆପଣ କେତେ ଏମଓୟୁ ସାଇନ୍
1000 ଦିନରେ 1000 ଶିଳ୍ପ 15 ବର୍ଷ ଭିତରେ କୁଆଡେ ଗଲା?
ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ।
କରିଛନ୍ତି? ପାୱାର ସେକ୍ଟରରେ 30ଟି ଏମଓୟୁ ସାଇନ୍ ହେଇଥିଲା, କେତେଟି ହେଇଛି? ତିନୋଟି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇଛି।
ହେଲା, ହେଇଛି ତ 15 ବର୍ଷରେ 1000 ଦିନରେ
ଶୁଣନ୍ତୁ, ଆପଣ କଣ
କିନ୍ତୁ
1000 ଶିଳ୍ପ
ପାଇଁ
ଆଜ୍ଞା ଆଜ୍ଞା, ଯଦି ଆମେ
କୁଆଡେ ଗଲା?
93ଟି, ଟୋଟାଲ 93ଟି ଏମଓୟୁ ସାଇନ୍ କରିଥିଲେ, କେତୋଟି କାମ କାର୍ଯ୍ୟକ୍ଷମ ହେଇପାରିଛି?
ଶ୍ରୀଯୁକ୍ତ ଦାସ ଆଜ୍ଞା, ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, 1900,
ତା ଛଡା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ କରିବା କଥା ଏ ସରକାର ଜାଣିନି।
ସୁଲୋଚନା ମ୍ୟାଡାମ, ମୋର ପ୍ରଶ୍ନ ଆପଣଙ୍କୁ ରହିବ
14 ଜଣ ମରିଗଲେ ଆଦିବାସୀ, ଏମାନଙ୍କର ଟିକେ ହେଲେ ଦରଦ ନାହିଁ ଆଦିବାସୀଙ୍କ ପ୍ରତି।
ଆଜ୍ଞା। ନିଶ୍ଚିତ ଭାବେ ସୁଲୋଚନା ମ୍ୟାଡାମ, ଟିକେ ଟିକେ ମୋର ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। 1996 ମସିହାରେ ଆପଣ ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ କଥା କହୁଛନ୍ତି, ଆପଣଙ୍କର ସରକାର ଥିଲା, ଆପଣ ବି ସେତେବେଳେ ଶାସନରେ ଥିଲେ, ଇଣ୍ଡଷ୍ଟ୍ରିଆଲ ପଲିସି ବି ସେତେବେଳେ ରିନ୍ୟୁ ହୋଇଥିଲା, ରେଜଲ୍ୟୁସନ ଆସିଥିଲା, ସେତେବେଳେ 13ଟି ଷ୍ଟିଲ୍ ପ୍ଲାଣ୍ଟ ଏବଂ 7ଟି ମେଗା ପାୱାର ପ୍ରୋଜେକ୍ଟ କଥା ଆପଣମାନେ କହିଥିଲେ, କଣ ହେଲା? କିଛି ହେଲାନି
ନିଶ୍ଚିତ ଭାବରେ ହେଇପାରୁନି। ସେ ଫେଲିୟରକୁ ତ ଆମେ ମାନୁଛୁ ଯେ ହେଇପାରିନି, କୋଉଠି ନା କୋଉଠି ଭୁଲ ଥିଲା, ଆମେ ହେଇପାରିନୁ। କିନ୍ତୁ ସେମାନେ ଯେତେବେଳେ କହିଲେ 93 ଏମଓୟୁ ସାଇନ୍ କଲେ, ପାୱାର ସେକ୍ଟରରେ କେବଳ 30 ଏମଓୟୁ ସାଇନ୍ କରିଥିଲେ, ଷ୍ଟିଲ୍ ସେକ୍ଟରରେ କରିଥିଲେ, ଅନ୍ୟାନ୍ୟ ସେକ୍ଟରରେ କରିଥିଲେ, ତ କୁଆଡେ ଗଲା ସେ ଯୋଉ ଏମଓୟୁ ସବୁ?
ଆଜି ତ ଇନାଗୁରେଟ ହେଲା, ପ୍ରୋସେସ ଚାଲୁଛି। ଆମକୁ ତ ପ୍ରତିବାଦ କରାହଉଛି
ଦେଖନ୍ତୁ, ଆପଣ 100ଟା
ଆଜ୍ଞା। ଆଜ୍ଞା
ଉଦ୍ଦେଶ୍ୟମୂଳକ ଭାବେ।
ଏମଓୟୁ କରି
ନିଶ୍ଚିତ।
ସବୁ ଜାଗାରେ ବିରୋଧୀ ଦଳ ତରଫରୁ ଆନ୍ଦୋଳନଟାକୁ ବ୍ୟବସ୍ଥା କରେଇକିରି କିପରି ନ ହେଇପାରିବ,
ଗୋଟିଏ ସାଇନ୍ କରିବେ, ତା ଦେହରେ ଶୁଣନ୍ତୁ, ଆମେ ଜମା ଆନ୍ଦୋଳନ କରୁନୁ।
କିନ୍ତୁ
ଆପଣ
ସହଯୋଗ ବିରୋଧୀ ଦଳ କେତେବେଳେ କରୁନି।
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଯୋଉ ଗାଇଡଲାଇନ ପ୍ରସ୍ତୁତ ହେଇଛି, ମୋ କହିବା କଥା ଆପଣ ଆଜ୍ଞା
ଶୁଣନ୍ତୁ, ମୁଁ ଗୋଟେ କଥା କହିଦିଏ। ଆମେ ଆଜି ଯୋଉ ଯାହା ବି ପ୍ରୋଟେଷ୍ଟ କରାଯାଇଛି, ସେ ପ୍ରୋଟେଷ୍ଟ ହେଇଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। 14 ଜଣ ଆଦିବାସୀ ମରିଗଲେ, ମୁଖ୍ୟମନ୍ତ୍ରୀ ଥରେ ଗଲେନି। ଗୋଟେ କମିଶନ ବସିଲା, ଆପଣ ଜାଣିଥିବେ 2006ରେ ପ୍ରଥମେ ବସିଲା ନାଇଡୁ
ସେଇମାନେ ଜାଗା ଦେଲାରୁ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା,
ଆଜ୍ଞା, ଯୋଉଭଳି ଭାବରେ ସୁଲୋଚନା ମ୍ୟାଡାମ,
କମିଶନ, ନାଇଡୁଙ୍କ କମିଶନ ପରେ ତାଙ୍କୁ ହଟେଇକି ପାତ୍ର
ସେଇମାନେ ଜାଗା ଦେଇଛନ୍ତି।
ସୁଲୋଚନା ମ୍ୟାଡାମ, ଯୋଉଭଳି ଭାବରେ ଆପଣମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବା କଥା, ବିରୋଧୀ ଦଳର ଦାୟିତ୍ୱ ନିଭାଇବା କଥା, ଆପଣ ବୋଧହୁଏ ଆଜ୍ଞା, ଶ୍ରୀଯୁକ୍ତ ବିଷୟଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
କମିଶନ, ତାପରେ ପୁଣି ମହାନ୍ତି କମିଶନ। କିନ୍ତୁ ସେ ରିପୋର୍ଟ ଆସିଲା, ଏପର୍ଯ୍ୟନ୍ତ ସେ ରିପୋର୍ଟ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି କି ଏଟିଆର
ଶ୍ରୀଯୁକ୍ତ ବିଷୟ, ଆପଣ ଦେଖୁଛନ୍ତି ଯେ ଗୋଟେ ରାଜନୈତିକ ଉଷ୍ମତା ଏହାକୁ ନେଇ ଦେଖାଦେଇଛି ଏବଂ ମୋର କହିବା କଥା, 2015 ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ କଥା ନବୀନ କହିଛନ୍ତି, ନିଯୁକ୍ତି କଥା କହୁଛନ୍ତି, 4 ବର୍ଷର ଏଇଟା କେତେ ସମ୍ଭବ ଆଜ୍ଞା?
ମୁଁ ଟିକେ ତା ଆଗରୁ ଗୋଟେ କହିଦିଏ, ସୁଲୋଚନା ମ୍ୟାଡାମ ବୋଧେ ଭୁଲି ଯାଉଛନ୍ତି ଯେ ବନ୍ଧୁକ ମୁନରେ କରିବା ଉଚିତ ନୁହଁ। ଯେତେବେଳେ ଜାନକୀ ବାବୁଙ୍କ ସରକାର ଥିଲା, ସେତେବେଳେ ଗୋପାଳପୁରରେ ସେମାନେ କ'ଣ କରିଥିଲେ? ସେ ବନ୍ଧୁକ ମୁନରେ ହିଁ ସେଠି ଜମି ଅଧିଗ୍ରହଣ ହେଇଥିଲା। ସେ ଭୁଲିଯିବା ଉଚିତ ନୁହଁ। କାହିଁକି ମୁଁ କାହିଁକି କହୁଛି ନା, ଯୋଉଠି
ଯୋଉଠି ହେଇଛି ଲୋକ ତାକୁ ଗ୍ରହଣ କରିନାହାନ୍ତି ଆଉ ସେ ଅସୁବିଧା ହେଇଛି ଆଉ ସେଇଥିପାଇଁ ସେମାନେ ସକ୍ସେସ ହେଇପାରିନାହାନ୍ତି। ବନ୍ଧୁକ ମୁନରେ କେବେ ମଧ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନ ସମ୍ଭବ ନୁହେଁ।
ମୁଁ ସେ କଥାକୁ ଯାଉନି। ମୁଁ ଜାଣିବାକୁ ଚାହୁଁଛି ଯେ ଯୋଉଠି ବିସ୍ଥାପିତ ହବ, ସେଠି ନିଶ୍ଚିତ ଭାବରେ ବିରୋଧ ହବ। ଆପଣଙ୍କୁ ଆପଣ
ଆପଣ
ଆଜ୍ଞା, ଆମେ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବିଷୋୟୀ।
ଦେଖନ୍ତୁ, ଆପଣ କଳିଙ୍ଗ ନଗର ଗୋଟେ କେସ୍ ନିଅନ୍ତୁ, ଯୋଉଠି 14 ଜଣ ମରିଗଲେ ଆଦିବାସୀ। ସେଠି କେବଳ ସେଟା ଯେ କଳିଙ୍ଗ ନଗର ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ନୁହଁ, ସମଗ୍ର ବିଶ୍ୱରେ ୟା ପାଇଁ ଗୋଟେ ବହୁତ ବଡ଼ ଉଦ୍ବେଗ ପ୍ରକାଶ ପାଇଲା। ଏବଂ ଆପଣ ଦେଖିବେ, ଗୋଟେ ଇତିହାସରେ ଗୋଟେ ବିରଳ ଘଟଣା ଘଟିଲା। ଗୋଟେ ରାସ୍ତା, ମେନ୍ ଥରୋଫେୟାର ବର୍ଷେ କାଳ ବନ୍ଦ ରଖିଦେଲେ। ଯେଉଁମାନେ ବିରୋଧ କରୁଥିଲେ, ସେମାନେ ବର୍ଷେ କାଳ ବନ୍ଦ ରଖିଲେ ଏବଂ ତା ସତ୍ତ୍ୱେ ଏଇ ପ୍ଲାଣ୍ଟ ଆସିଲା। ସେଇଟା ହେଉଛି ସବୁଠୁ ବଡ଼ କଥା। ଇଏ ଗୋଟେ ବଡ଼ ଏକ୍ଜାମ୍ପଲ, ଯେଉଁମାନେ ପ୍ଲାଣ୍ଟ ଏକ୍ଜିକ୍ୟୁଟ କରୁଛନ୍ତି ତାଙ୍କ ପାଇଁ ବଡ଼ ଏକ୍ଜାମ୍ପଲ। କାହିଁକି ଏଟା ଆସିଲା, ସେଟା ବି ଜାଣିବା ଦରକାର। ସେତେବେଳେ ତାଙ୍କର ଯିଏ ନେତୃତ୍ୱ ଥିଲେ, ନେଉଥିଲେ ଟାଟାର, ରତନ ଟାଟା ଯିଏ, ସିଏ ଗୋଟେ ଅଡ଼ି ବସିଲେ ଯେ ଏ ପ୍ଲାଣ୍ଟକୁ ଆମକୁ କରିବାକୁ ପଡ଼ିବ ଏବଂ ତାଙ୍କର ସବୁ ଯେତେ ସବୁ ମେନ୍ ପାୱାର ଥିଲା, ସମସ୍ତଙ୍କୁ ସିଏ କଳିଙ୍ଗନଗରକୁ ପଠେଇଲେ ଏବଂ କହିଲେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନେ ବିସ୍ଥାପିତ ଅଛନ୍ତି, ତାଙ୍କୁ ଆପଣ ବୁଝାନ୍ତୁ।
ଲାଇନରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯୋଉ କହୁଛନ୍ତି କଷ୍ଟ କଥା କହୁଛନ୍ତି ବା ଯୋଉ ଆପଣ କହୁଛନ୍ତି ଆନ୍ଦୋଳନ କଥା ମଧ୍ୟ କହିଲେ, ଆପଣଙ୍କୁ ଲାଗୁଛି ସେ ଅଞ୍ଚଳର ଲୋକ ଫଳପ୍ରଦ ହେବେ ଏବଂ ବିକାଶ ହେଇପାରିବ ଆମ ଓଡ଼ିଶାର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବିକାଶ ହବ। ଆପଣ ଦେଖନ୍ତୁ, ଆପଣ ଯଦି ଯିବେ, ଯଦି ଆଜି ଯିବେ, ସେଠି ଗୋଟେ 12ଟା ଖଣ୍ଡେ, ଗୋଟେ ଡଜନ ପାଖାପାଖି ପ୍ଲାଣ୍ଟ ଆସିଛି, ଛୋଟ ଛୋଟ ଷ୍ଟିଲ୍ ପ୍ଲାଣ୍ଟ ଆସିଛି ଏବଂ ତା ଫଳରେ ଯୋଉ ପରିବର୍ତ୍ତନ ଆସୁଥିଲା, ସେ ଆଖି ଦୃଶ୍ୟ ହେଉନଥିଲା। ଆଜି ଯେତେବେଳେ କଳିଙ୍ଗନଗରରେ ଟାଟାର ଷ୍ଟିଲ୍ ପ୍ଲାଣ୍ଟ ଆସୁଛି, ଆପଣ ଦେଖିବେ ଏଣ୍ଟାୟାର କଳିଙ୍ଗନଗର ଗୋଟେ ବଡ଼ ସହର ହେବାକୁ ଯାଉଛି ବର୍ତ୍ତମାନ, ବିରାଟ ବଡ଼ ସହର।
ସେଇ ଜିନିଷଟା ଆଶା କରିବା। ମୁଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, କିଛି ସମୟ ପୂର୍ବରୁ ପସ୍କୋ କଥା ଉଠିଥିଲା ଏବଂ ଆମ ସହିତ ଶ୍ରୀଯୁକ୍ତ ଦାସ ଅଛନ୍ତି, ସେ ସିଧାସଳଖ ଦୋଷ ଲଦି ଦେଲେ କେନ୍ଦ୍ର ସରକାରଙ୍କ ଆଡ଼କୁ। ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ରହିବ ଯେ ଆପଣ ଏମଏମଡିଆର ଆକ୍ଟ କଥା ନିଶ୍ଚିତ ଭାବରେ ଉଠାଇବେ, କିନ୍ତୁ ସେଟା ଜାନୁଆରୀରେ ଆସିଥିଲା ଆଜ୍ଞା, କିନ୍ତୁ ଆପଣମାନେ ନଭେମ୍ବର ମାସରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇସାରିଥିଲେ, ସେତେବେଳେ କାହିଁକି ଆପଣମାନେ ଦେଲେ ନାହିଁ ଖଣ୍ଡାଧାର? ଯଦି ଆମେ ଦେଖିବା ଲିଜ୍ କାହିଁକି ଦେଲେ ନାହିଁ ପସ୍କୋକୁ?
ଦେଖନ୍ତୁ, ପ୍ରଥମ କଥା ହଉଛି ରାଜ୍ୟ ସରକାର ନିଜର ଶିଳ୍ପନୀତି ସ୍ପଷ୍ଟ କରନ୍ତୁ। ରାଜ୍ୟ ସରକାର ଦେଖିଲେ ଲୋକମାନଙ୍କୁ କତଲ କରାଯାଉଛି, ସମ୍ବେଦନା ପ୍ରକାଶ କରୁନାହାନ୍ତି, ଲୋକଙ୍କୁ ବିଶ୍ୱାସକୁ ନେଇକରି କୌଣସି ସମସ୍ୟା ସମାଧାନ କରିବାକୁ ଚାହୁଁନାହାନ୍ତି। ରାଜ୍ୟ ସରକାର ବନ୍ଧୁକ ମୁନରେ ସବୁ କାମ ହାସଲ କରିବାକୁ ଚାହୁଁଛନ୍ତି ଏବଂ ସରକାରଙ୍କର ଏ ହାମ୍ବଡ଼ା ନୀତି ପାଇଁ ଏଗୁଡ଼ିକ ଅଧିକ ବିଳମ୍ବିତ ହେଉଛି। ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ତାଙ୍କର ସରକାରୀ ବ୍ୟବସ୍ଥା ବି କରୁନାହାନ୍ତି। ସରକାର ବେଦାନ୍ତ କମ୍ପାନୀ କୁହନ୍ତୁ, ପସ୍କୋ କୁହନ୍ତୁ, ସବୁବେଳେ କମ୍ପାନୀ ମାନେ ତାଙ୍କର ବିଲ୍ ଗୁଡ଼ିକୁ ଡ୍ରାଫ୍ଟ କରିକି ଦଉଛନ୍ତି। ମତେ ଜଣେ ଆଇଏଏସ୍ ଅଫିସର ବି ସେ ସମୟରେ କହିଥିଲେ ଯେ ଆମକୁ କାଲି ପର୍ଯ୍ୟନ୍ତ ଜଣା ନଥିଲା ବିଲ୍ଟା କୋଉଠି ଅଛି ଆଉ କେମିତି ଡ୍ରାଫ୍ଟ ହେଇଛି।
କିନ୍ତୁ ଆଜ୍ଞା, ପରବର୍ତ୍ତୀ ସମୟରେ ସେ ନେଇ କିଛି ହେଲା ନାହିଁ। ମୋଦି ସାଉଥ କୋରିଆ ଗଲେ, ସେଠାରେ ବି ଜଏଣ୍ଟ ଯୋଉ ମିଟିଂ ରହିଲା, ସେଥିରେ ବି ଏନେଇ ଆଲୋଚନା ହୋଇନଥିଲା ପୋସ୍କୋ କଥା। କିନ୍ତୁ ସେ ଯାହା ହଉନା କାହିଁକି, ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଅଭିଭାଷଣ ଦେଇଛନ୍ତି, ଯୋଉଟା କି ମୋ ପର୍ସନାଲି ମୋ ମନକୁ ପାଇଛି, ତାହା ହେଉଛି ସେ ଗୋଟେ ଆଶା ବ୍ୟକ୍ତ କରିଛନ୍ତି ଏଭଳି ପ୍ରୋଜେକ୍ଟରୁ ଆଞ୍ଚଳିକ ଲୋକଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ସେ ଗୋଟେ ଆଶା ପ୍ରକାଶ କରିଛନ୍ତି, ସାମଗ୍ରିକ ବିକାଶ ମଧ୍ୟ ହେଇପାରିବ। ତେବେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି, ଦେଖିବା ବାକି ରହିଲା ଯେ ସାଧାରଣ ଲୋକଙ୍କର ଏନେ କେତେ ଫାଇଦା ହେଉଛି ଏବଂ ଆଞ୍ଚଳିକ ଲୋକଙ୍କର ଉନ୍ନତିରେ ଏଇଟା କେତେ ସହାୟକ ହେଉଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିଲେ ବିଜେଡି ମୁଖପାତ୍ର ସମୀର ଦାସ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଶ୍ୱାଳଙ୍କ ସହିତ ଆମ ସହିତ ଥିଲେ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ।